କାଲି ରାତିରେ ଦେହଟା ଟିକେ ଭଲ ନ ଲାଗୁଥିବା ହେତୁ ଡିନରରେ କିଛି ବି ବନେଇବାକୁ ମନ ହଉନଥିଲା, ବଟ୍ ନ ବନେଇଲେ ଖାଇବୁ କଣ? ତାପରେ ଭାବିଲି ଆଜି ହଉଛି ନନଭେଜ ବାରିଟା, ତ ଫ୍ରାଏଡ ରାଇସ୍ ବନେଇଦେଲେ ବହୁତ ବଢିଆ ହବ, କାରଣ ବେଶୀ ଝାମେଲା ବି ନାହିଁ। ଆଉ ସେମିତିରେ ଗରମ ଗରମ ଫ୍ରାଏଡ ରାଇସ୍ ସହିତ ଦହି ଟିକେ ହେଇଗଲେ ମୋର ଆଉ କିଛି ଦରକାର ନାହିଁ। ତ ପ୍ରଥମେ ହାଫ କେଜି ବିରିୟାନୀ ଚାଉଳକୁ ଧୋଇକି ସେଥିରୁ ଭାତ ବନେଇ ଦେଇକି 5ଟା ଅଣ୍ଡାରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭୁଜିଆ ଟାଇପର ବନେଇଦେଲି। ଦେନ୍ ଫ୍ରାଏଡ ରାଇସ୍ରେ ଯୋଉ ସବୁ ପରିବା ପଡ଼େ ତାକୁ କାଟି ଦେଇକି ଅଳ୍ପ ତେଲରେ ଫାର୍ଷ୍ଟ କଟା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଫ୍ରାଏ କରି କଟା ପରିବା ସବୁକୁ ଦେଇ ସେଥିରେ ଟିକେ ଲୁଣ ପକେଇକି ଭାଜି ଦେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେବା, ଯେମିତି ପରିବା ସବୁ ପୋଡ଼ିଯିବନି କି ଭାତଟା କଡ଼େଇ ତଳେ ଲାଗିଯିବନି। ତ ତାପରେ ଭାତକୁ ପକେଇ ଦେଇକି ଟିକେ ଗୋଳେଇକି ସେଥିରେ ଟିକେ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଟମାଟୋ ସସ୍, ସୋୟା ସସ୍ ସହ ଅଣ୍ଡା ଭୁଜିଆ ଆଉ ଶେଷକୁ ଟିକେ ଧନିଆ ପତ୍ର ଦେଇକି ରେଡି କରିଦେବା ଖୁବ୍ ଜଲ୍ଦି ବନିଯାଉଥିବା ସୁଆଦିଆ ଗରମା ଗରମ ଏଗ୍ ଫ୍ରାଏଡ ରାଇସ୍। ତ ଏଥର ଘରେ ଆପଣମାନଙ୍କୁ ଯେବେ ବି ଦୁଇ ତିନିଟା ଆଇଟମ୍ ବନେଇବାର ମୁଡ୍ ନଥିବ, ତ ଏଇ ଏଗ୍ ଫ୍ରାଏଡ ରାଇସ୍କୁ ନିଶ୍ଚୟ ଥରେ ବନେଇକି ଏନ୍ଜୟ କରନ୍ତୁ।